କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନମତରା ପଞ୍ଚାୟତର ଶହ ଶହ ଜନସାଧାରଣ ସାଥିରେ ଆସି ନମତରା ପଞ୍ଚାୟତରେ ନୂତନ ମିଶନ ଶକ୍ତି ଘର ଉଦ୍ଘାଟନ କରିଥିଲେ ଏବଂ ବୀଣାପାଣି ସ୍କୁଲ ପରିସରରେ ବିଜୁ ହେଲଥ କାର୍ଡ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ ପଞ୍ଚାୟତରେ 940 ଜଣ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ କାର୍ଡ ବଣ୍ଟାଯାଇଛି ଏବଂ ଅବଶିଷ୍ଟ କାର୍ଡ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶର ଦେବ ଏବଂ ରାଜକନିକା ବ୍ଲକ ଚେୟାରମ୍ୟାନ୍ ବିକାଶ ଦାସ, ଭାଇସ୍ ଚେୟାରମ୍ୟାନ୍ ବିଶ୍ୱନାଥ ନାୟକ, ରାଜକନିକା ବିଡିଓ। ଏଥିସହ ନମତରା ପଞ୍ଚାୟତର ଯୁବନେତା ଅଜୟ କୁମାର ଜେନା, ଧୀରେନ୍ଦ୍ର ମହାପାତ୍ର, ରମାକାନ୍ତ ସାହୁ ଯୋଗ ଦେଇଥିଲେ ଏବଂ ଲୋକମାନଙ୍କୁ ସଚେତନ କରିଥିଲେ ବିଜୁ ହେଲଥ କାର୍ଡ ବିଷୟରେ। କେନ୍ଦ୍ରାପଡ଼ାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।